ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ପୁଣି ଥରେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ତାର ଏକ୍ଜାମ୍ ପୋଷ୍ଟପୋନ୍ କରିଦେଇଛି। ଇଏ ଥିଲା ତାର ନୋଟିସ୍। ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ନୋଟିସ୍ ଏଇଟା, ଆନ୍ଧ୍ର କେଶରୀ ୟୁନିଭର୍ସିଟି ଓଙ୍ଗୋଲ। ତାର ଆଜି ନୋଟିସ୍ ହେଇଛି ଯେ ଏକ୍ଜାମ୍ ପୋଷ୍ଟପୋଣ୍ଡ। ସେଠି ଲେଖିଦେଇଛି, ସେଠି ମେନସନ୍ କରିଛି ଯେ କେବେ ହେବ ଏକ୍ଜାମ୍, ସେ ଇନଫର୍ମ କରିବେ। ଦେଖନ୍ତୁ, AKU control of examination postpone of first semester regular and supplementary B.Ed examination। 25-26ର exam ପୁଣି ଥରେ ପୋଷ୍ଟପୋନ୍ ହେଇଛି। ତ ଏଇ ମାନେ ଯେଉଁ ଆନ୍ଧ୍ର କେଶରୀ ବହୁତ ମାନେ ସମସ୍ୟା ହେଉଛି। ଆଉ ଥରେ ପିଲାଙ୍କର ଟିକେଟ୍ କ୍ୟାନସଲ୍ ହେବ, ପିଲାଙ୍କର ପଇସା କଟିବ, କେତେ ହଇରାଣ ହେଉଛନ୍ତି ପିଲାମାନେ, ସେ କଥା କିଏ ବୁଝିବ? ଏମିତି ବାରମ୍ବାର ବାରମ୍ବାର ଦୁଇଥର, ତିନିଥର, ଚାରିଥର କ୍ୟାନସଲ୍ କରିବା କ'ଣ ପାଇଁ? କାରଣ କ'ଣ? ତ ପିଲାଙ୍କର ଆଡ଼ମିସନ୍ ହେଇନି, ତାଙ୍କ ପରେ ଆଡ଼ମିସନ୍ କରିଥାନ୍ତେ। ଏମିତି ବାରମ୍ବାର କ୍ୟାନସଲ୍ କଲେ ପିଲାଙ୍କର ଯେଉଁ ମୋରାଲିଟି ଡାଉନ୍ ହେଇଯାଉଛି ଏକ୍ଜାମ୍ ଦେବାର। ଦେଖନ୍ତୁ, ଇଏ ହେଉଛି କହିଛି, "I am by direction to inform all the affiliated college under Andhra Kesari University, Ongole, that B.Ed first semester and examination scheduled to be held from 25/2/2026 have been postponed in view of pending final approval from the" ତାର ସାଇଡ଼୍ ଗଲା APCA। "The new schedule will be informed later." ତ ତାର କହିଦେଇଛି ଯେଉଁ କିଛିଟା ପେଣ୍ଡିଂ ଅଛି ଡକ୍ୟୁମେଣ୍ଟଟା, ଯାହାର ଫାଇନାଲ୍ ଆପ୍ରୁଭାଲ୍ ହେଇନି, ଯେ ପର୍ଯ୍ୟନ୍ତ ଫାଇନାଲ୍ ଆପ୍ରୁଭାଲ୍ ହେଇନି ସେ ପର୍ଯ୍ୟନ୍ତ ସିଏ ଏମିତି ପୋଷ୍ଟପୋନ୍ କରି କରି ଚାଲୁଥିବ। ତେଣୁକରି ଆଜି ବି ଆସିବ, ମୁଁ ଇନଫର୍ମ କରିବି। ଏ ଥିଲା ତାର ନୋଟିସ୍। ତ ଫାର୍ଷ୍ଟ ଏକ୍ଜାମ୍ କ୍ୟାନସଲ୍ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କ୍ୟାନସଲ୍ ହେଇଛି ପୁରାପୁରି। ଏଠି ଦେଖନ୍ତୁ, ଯେବେ ଆସିବ ମୁଁ ଆଉ ଥରେ ପୁଣି ଆପଣଙ୍କୁ ଭିଡ଼ିଓ କରିକି ଦେଇଦେବି। ଏଠି ଥିଲା ନୋଟିସ୍, ଆଜିର ନୋଟିସ୍ ଏଇଟା। ଦେଖନ୍ତୁ, 19/2/2026 ଆଜିର ଥିଲା ନୋଟିସ୍ ଏଇଟା। ପୋଷ୍ଟପୋନ୍ ପୁଣି ଥରେ, ପାଗଳ ହେଇଗଲାଣି ଆଉ। ଠିକ୍ ଅଛି, ରହିଲି, ନମସ୍କାର।